ଶାଶୁ ମା, ପିଇସି ମା, ଆପଣମାନେ ସମସ୍ତେ ମତେ ଏ ଘରେ ରହିବାକୁ ପରମିଶନ ଦେଇଛନ୍ତି ଆଉ ରୁଦ୍ରଙ୍କର ସ୍ତ୍ରୀ ବୋଲି ମାନୁଛନ୍ତି। ହେଲେ ରୁଦ୍ର ସେ କଥାକୁ ମାନୁନାହାନ୍ତି।
ଦେଖ ଭାଇ, ତୋର ଏ ଦି ଜଣଙ୍କୁ ସ୍ତ୍ରୀ ମାନ ନେବାରେ ଅସୁବିଧା କ'ଣ? ଆମ ଘରର ଷ୍ଟାଟସ୍ ଅଛି, ସେମାନେ ଦି ଜଣ ଯାକ ଘରେ ରହିଲେ ଅସୁବିଧା କ'ଣ ହେବ?
ହଁ, ଏମିତିରେ ଇତି ବି ଘରେ ରହୁଛନ୍ତି, ଜ୍ୟୋତି ଅପା ବି ଥାଆନ୍ତୁ, ଏଥିରେ ଅସୁବିଧା କ'ଣ? ନା କ'ଣ?
ଚୁପ୍ କର, ଚୁପ୍ କର, ସମସ୍ତେ ଚୁପ୍ କର। କିଏ ଏ ଘରେ ରହିବ ନ ରହିବ ମୁଁ ସେ କଥା ପଚାରୁନି। ମୁଁ ପଚାରୁଛି ମୁଁ କାହାକୁ ମୋ ସ୍ତ୍ରୀ ବୋଲି ମାନିବି? ମୁଁ ଯଦି ଜ୍ୟୋତିକୁ ମୋ ସ୍ତ୍ରୀ, ମୋ ଧର୍ମପତ୍ନୀ ବୋଲି ଭାବେ, ତାହେଲେ ଇତି କ'ଣ ପାଇଁ ଏ ଘରେ ରହିବେ? କୁହନ୍ତୁ ଆପଣମାନେ, କ'ଣ ପାଇଁ ଇତି ରହିବେ ଏ ଘରେ?
ରୁଦ୍ର ଏକଦମ ଠିକ୍ କହୁଛି। ମୋ ଜୀବନରେ ମୁଁ କରିଥିବା ସେ ଗୋଟିଏ ଭୁଲ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପଶ୍ଚାତାପର ନିଆଁରେ ଜଳୁଛି। ସମ୍ପର୍କର ମାନେ ମୁଁ ସେ ସମୟରେ ଠିକ୍ ଭାବରେ ବୁଝିପାରିନଥିଲି, ସେଇଥିପାଇଁ ମୁଁ ରାଗିଣୀଙ୍କ ସହ ଅନ୍ୟାୟ କରିଥିଲି। ଆଉ ସେମ୍ ଭୁଲ ରୁଦ୍ର ତା ଲାଇଫରେ ରିପିଟ୍ କ'ଣ ପାଇଁ କରିବ?
ଓମ୍, ତମେ ଭଲ ଭାବେ ଜାଣିଛ ଇତିର ଘର ସାଙ୍ଗରେ ଆମର କ'ଣ ସବୁ ପଲିଟିକାଲ ଟର୍ମ ରହିଛି ଆଉ ସେ କ'ଣ ପାଇଁ ଏ ଘରେ ରହିଛି। ଆଉ ଏସବୁ ଜାଣି ତମେ
ଓହୋ ଶିବାନୀ, ଟିକେ ବୁଝିବାକୁ ଚେଷ୍ଟା କର। ପଲିଟିକ୍ସ ଆଉ ପରିବାର ଦିଟା ଅଲଗା ଜିନିଷ। ପରିବାରରେ ଇମୋସନ ଆଉ ସମ୍ପର୍କର ବହୁତ ମାଇନେ ଥାଏ। ସେ ଦିଟାକ ନଥିଲେ ପରିବାରରେ ଅଶାନ୍ତି ସୃଷ୍ଟି ହୁଏ ଆଉ ପରିବାର ନର୍କ ପାଲଟିଯାଏ।
ହେଇଗଲା, ସମସ୍ତେ ମତେ ପର କରିଦେଲ ନା? ହଉ ରୁଦ୍ର, ମୁଁ ତମକୁ ସ୍ୱାମୀ ବୋଲି ମାନେ, ଆଉ ଏ ଶଙ୍ଖା ସିନ୍ଦୁର ତମରି ନାଁରେ ପିନ୍ଧୁଛି, ଆଉ ଏ ମଙ୍ଗଳସୂତ୍ର ବି ତମରି ନାଁରେ ପିନ୍ଧୁଛି।
ହେଲେ ଇତି, ମୁଁ ତମକୁ ମୋ ସ୍ତ୍ରୀ ବୋଲି ମାନେ ନାହିଁ।
କଣ ପାଇଁ ରୁଦ୍ର, କଣ ପାଇଁ? ତମ ସାଙ୍ଗରେ ମୋର ବାହାଘର ସରି ସାରିଥିଲା, ନିଆଁ ଚାରିପାଖେ 6 ଫେରା ବୁଲି ସାରିଥିଲେ, ବାସ୍ ବାସ୍ ଖାଲି ଗୋଟିଏ ଫେରା ବାକି ଥିଲା। ଆମ ବାହାଘର ତ ଅଲମୋଷ୍ଟ ସରି ସାରିଥିଲା। ମୁଁ ତ ତମକୁ କହିନଥିଲି ତମେ ଯାଅ ଆଉ ଏ ଇଡିୟଟଟାକୁ ମୋ ଲାଇଫକୁ ଡିଷ୍ଟର୍ବ କରିବା ପାଇଁ ନେଇ ଆସ। କଣ ପାଇଁ ତମେ ୟାକୁ ବାହା ହେଲ? କଣ ପାଇଁ ରୁଦ୍ର? ଆଜି ତ ମୁଁ ୟାକୁ ଛାଡ଼ିବିନି।
ଇତି, ଜ୍ୟୋତି ମୋ ସ୍ତ୍ରୀ, ମୋ ସାମ୍ନାରେ ତା ଉପରୁ କେହି ଆଖି ବି ଉଠେଇ ପାରିବେନି। ଶୁଣ, ମୁଁ ତମକୁ ଭଲରେ କହୁଛି, ତମେ ମୋ ଜୀବନରୁ ଚାଲିଯାଅ।
ନା, ଇଏ ଖେଳ ଘର କଥା ନୁହେଁ ରୁଦ୍ର। ତମେ ଯେବେ ବି ଚାହିଁବ ତମ ଲାଇଫରୁ ମତେ ବାହାର କରିଦବ। ନୋ, ନେଭର, ବୁଝିପାରିଲ?
ଆମେ ନିଆଁ ଚାରି ପାଖରେ 6 ଫେରା ବୁଲିଥିଲେ, ଆଉ ଗୋଟେ ଫେରା ବାକି ଥିଲା ନା ଇତି? ଏବେ ଆମେ ଉଲ୍ଟା ଭାବରେ ଅଗ୍ନି ଚାରି ପାଖେ 6 ଘେରା ବୁଲିବା। ଏଇ ବାହାଘର ବାଲା ଝାମେଲାକୁ ଏଇଠି ଶେଷ କରିଦବା।
ରୁଦ୍ର, ଇଏ କଣ କରୁଛ? ମୋ ହାତ ଛାଡ଼। ରୁଦ୍ର, କଣ କରୁଛ ଏସବୁ? ରୁଦ୍ର, ଛାଡ଼ ମୋ ହାତ।
ରୁଦ୍ର, କଣ ଏସବୁ କରୁଛୁ?
ରୁଦ୍ର, ଇଏ କଣ କରୁଛ? ଛାଡ଼ ମୋ ହାତ। ମୋ ହାତ ଛାଡ଼ କହିଲି ପରା। କଣ କରୁଛ ଏସବୁ? ଛାଡ଼ ମୋ ହାତ। ଛାଡ଼ ରୁଦ୍ର, ମୋ ହାତ, ହାତ ଛାଡ଼ ମୋର।
ଇତି, ତମକୁ ଏବେ ଘରୁ ଯିବା ପାଇଁ ହିଁ ପଡ଼ିବ। ଚାଲ ମୋ ସାଙ୍ଗରେ।
ନାଇଁ ରୁଦ୍ର, କୁଆଡ଼କୁ ଯିବ? ଛାଡ଼ ମୋ ହାତ।
ରୁଦ୍ର, ଆରେ କଣ କରୁଛୁ ତୁ? ରୁଦ୍ର,
ରୁଦ୍ର,
ଚାଲ ଇତି, ତମକୁ ଯିବା ପାଇଁ ହିଁ ପଡ଼ିବ।
ଭାଇ, ଭାଇ, କ'ଣ ହଉଛି ସବୁ? ଭାଇ, ପ୍ଲିଜ ବନ୍ଦ କର ଏଟା ମା।
ମୁଁ ଯିବିନି ରୁଦ୍ର, ମୁଁ କୁଆଡ଼େ ବି ଯିବିନି। ଡାଡି, ଶାଶୁମା, ଆପଣମାନେ ଅଟକାନ୍ତୁ ତାଙ୍କୁ।
ଇତି, ମୁଁ କହିଲା ତମକୁ ଯିବା ପାଇଁ ପଡ଼ିବ। ଚାଲ ମୋ ସାଙ୍ଗରେ।
ରୁଦ୍ର, ରୁଦ୍ର, ଛାଡ଼ ମତେ, ଛାଡ଼ ମତେ। ରୁଦ୍ର, ରୁଦ୍ର।
ରାତି ଅନେକ ହେଲାଣି, ଏ ସମୟରେ ଇତି କୁଆଡେ ଯିବେ?
ଓମ୍, ଘୋର ଅନର୍ଥ ହଉଛି, ଅଟକା, ହଁ ଅଟକା ତାକୁ। ତୁ ରୁଦ୍ରକୁ ଅଟକା ଓମ୍, ରୁଦ୍ରକୁ ଅଟକା।
ଓମ୍, ଚାହିଁଛ କଣ? ରୁଦ୍ରକୁ ଅଟକାଅ।
ହଁ ରୁଦ୍ର, ଜ୍ୟୋତି ଏକଦମ ଠିକ କହୁଛି, ରାତି ବହୁତ ହେଇଗଲାଣି, ଇତି ଏବେ କୁଆଡ଼େ ଯିବ? ଦେଖ ରୁଦ୍ର, ରାଗରେ ନେଇଥିବା କୌଣସି ଡିସିସନ କେବେ ବି ଠିକ ହୁଏନି, ପ୍ଲିଜ ଅଣ୍ଡରଷ୍ଟାଣ୍ଡ।
କିନ୍ତୁ ଡାଡ୍, ମନରୁ ନେଇଥିବା ସବୁ ଡିସିସନ୍ ସବୁବେଳେ ଠିକ୍ ହୁଏ। ଆଉ ମୋ ମନ କହୁଛି ଡାଡ୍, ଜ୍ୟୋତି ଆଉ ମୋ ମଝିରେ ଇତିଙ୍କର କୌଣସି ବି ସ୍ଥାନ ନାହିଁ। ତାଙ୍କୁ ଏ ଘର ଛାଡ଼ି ଯିବାକୁ ହିଁ ପଡ଼ିବ।
ମୁଁ ମାନୁଛି ରୁଦ୍ର, ତୋ ଡିସିସନ ଭୁଲ ନୁହଁ, ମୁଁ ତୋ ଡିସିସନକୁ କ୍ୱେଶ୍ଚିନ୍ କରୁନି, କିନ୍ତୁ ଏମିତି ରାଗରେ ନୁହେଁ ବେଟା, ଶାନ୍ତିରେ ଶାନ୍ତିରେ ଆମେ ଡିସାଇଡ୍ କରିବା। Don't worry, calm down please. ମୋ କଥା ମାନ, ଇତି ଆଜି ରାତିଟା ଏଇଠି ରହୁ, ଆମ ଗେଷ୍ଟ ରୁମ୍ରେ ରହିବ ସେ।
ନା, ଆପଣ ଇଏ କଣ କହୁଛନ୍ତି? ମୁଁ ଆପଣଙ୍କ ବୋହୂ, ଆଉ ଏ ଘରେ ଗେଷ୍ଟ କଣ ପାଇଁ ହେବି?
ଇତି, ମୁଁ ଯାହା କହିଲି ତମେ ଶୁଣିନେଲ ନା? ଆଉ ଏ ମ୍ୟାଟରରେ ଏବେ କିଛି କଥା ହବନି। ଶିବାନୀ, ତମେ ଗୋଟେ କାମ କର, କାଲି ସକାଳେ ଇତିର ପେରେଣ୍ଟସକୁ ଏଠିକି ଡକାଅ।
ଏ ବିଷୟରେ ଆମେ କଥା ହେଇଯିବା ଦରକାର। ଆଉ ସମୟ ନଷ୍ଟ କରି କିଛି ଲାଭ ନାହିଁ। ପ୍ରୀତି, ଇତିକୁ ଗେଷ୍ଟ ରୁମ୍ ନେଇକି ଯାଅ।
ଆଜ୍ଞା ଆଜ୍ଞା, ଆସ।
ବହୁତ ରାତି ହେଇଗଲାଣି, ସମସ୍ତେ ଏଥର ଶୋଇବାକୁ ଯାଅ।
ଆସ, ବସ, ନିଅ, ପିଇଦିଅ। ସତରେ କେତେ ଅଜବ କଥା ନା, ଆଜି ସକାଳ ପର୍ଯ୍ୟନ୍ତ ଏ ଗେଷ୍ଟ ରୁମ୍ରେ ଜ୍ୟୋତି ରହୁଥିଲା, ଆଉ ତମେ।
ଚୁପ୍ କର ପ୍ରୀତି, ଚୁପ୍ କର। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି।
ଆରେ ମୋ ଉପରେ ରାଗିଲେ କଣ ହବ? ମତେ କଣ ପାଇଁ ପାଟି କରୁଛ? ଯାହାକୁ ପାଟି କରିବା କଥା ଯାଉନ ତାକୁ କରିବ। ଏସବୁ ଯାହା ବି ହେଇଛି ସେ ଜ୍ୟୋତି ପାଇଁ ହେଇଛି। ମାନିବାକୁ ପଡିବ ସେ ଜ୍ୟୋତିକୁ। ଆମେ ହାତ ମିଶେଇ ଏତେ ପ୍ଲାନ୍ କଲେ, କିନ୍ତୁ ତାକୁ ହରେଇ ପାରିଲେନି। ବହୁତ ସ୍ମାର୍ଟ ସେ। ରିଏଲି। ରାଗନି, ରାଗିକି ନିଜ ଏନର୍ଜିକୁ କାହିଁକି ନଷ୍ଟ କରୁଛ? ସେମିତିରେ ବି ଆଜି ତମେ ଏ ଗେଷ୍ଟ ରୁମ୍ରେ ଗୋଟେ ଦିନ ପାଇଁ ଗେଷ୍ଟ, ଆଉ ଏଇଟା ତୁମର ଶେଷ ବି ରାତି। ମୁଣ୍ଡ ଥଣ୍ଡା କର ଆଉ ଶାନ୍ତିରେ ଶୋଇପଡ଼। ଆସୁଛି, ଗୁଡ୍ ନାଇଟ୍।
ନ, କେବେ ନୁହେଁ, କେବେ ବି ନୁହେଁ। ଏ ଘରେ ଇଏ ମୋ ଶେଷ ରାତି ନୁହେଁ। No, never.
ଆରେ ୟାର, ଏ ଜ୍ୟୋତି ସୋଫାରେ କ'ଣ ପାଇଁ ଶୋଇଛି? ଏ ଜ୍ୟୋତି, ତୁ ଏଠି କ'ଣ ପାଇଁ ଶୋଇଛୁ? କ'ଣ ହେଇଛି ତୋର? ଆଁ?
ମତେ ଜମା ବି ଡିଷ୍ଟର୍ବ କରନି ରୁଦ୍ର, ଯାଅ, ମୁଁ ଏଇଠି ଶୋଇବି।
ଏ ଏଇ, ଏବେ ପୁଣି ତୋର କ'ଣ ହେଲା? ତୁ ଇଏ ମୁହଁ କ'ଣ ପାଇଁ ଫୁଲେଇଛୁ? ଆଁ?
କହିଲି ପରା ଯାଅ, ଡିଷ୍ଟର୍ବ କରନି ବୋଲି।
ର ର ର ର, ଏଇ ଦେଖ, ମୋଟା ଦେଖ ଦେଖ, ମୁଁ କହିଲି ପରା, ଦେଖ ମୋତେ, କ'ଣ ଭୁଲ ହେଇଛି ମୋର? ଆଁ, କ'ଣ ଭୁଲ କରିଛି ମୁଁ? ଏ ତୁ ନ କହିକି ଜମା ବି ଶୋଇପାରିବୁନି। କହ ମୋତେ କ'ଣ ହେଇଛି? ତୋରି ପାଇଁ ମୁଁ ଗୁଡ଼ି ଉଡ଼େଇବାରେ ଜିତିଲି, ତୋ ଗୁଡ଼ି କଟିଗଲା। ମୋ ହାତ ଗୋଡ଼ ଭାଙ୍ଗିଯିବ କି ମରିଯିବି ସେସବୁ କଥା ଚିନ୍ତା ନ କରି ମୁଁ ଛାତ ଉପରୁ ତଳକୁ ଡେଇଁ ପଇଲି। ଏଇ ଖାଲି ସେତିକି ନୁହେଁ, ତୋରି ପାଇଁ ମୁଁ ଇତିଙ୍କ ସାଙ୍ଗରେ କଳି କଲି, ଏ ଘରର ସବୁ ଲୋକଙ୍କ ସାଙ୍ଗରେ ମୁଁ ଝଗଡ଼ା ବି କଲି, ଇତିକୁ ଏ ଘରୁ ବାହାର କରିଦେବା ପାଇଁ ମୁଁ ଚେଷ୍ଟା ବି କରୁଥିଲି।
ତୋ ପାଇଁ ମୁଁ ଆଉ କ'ଣ କରିଥାନ୍ତି କହ ମୋତେ, କ'ଣ କରିଥାନ୍ତି କହ?
ଆଚ୍ଛା, ମୁଁ ତ ସେଇ କଥା କହୁଛି।
ମାନେ?
ତମେ ଇତି ସାଙ୍ଗରେ ଏମିତି ବିହେଭ୍ କ'ଣ ପାଇଁ କଲ? କୋଉ ଝିଅ ସାଙ୍ଗରେ କ'ଣ ଏମିତି ରୁଡଲି ବିହେଭ୍ କରାଯାଏ?
ଆଚ୍ଛା, ମୋର୍ଚାରାଣୀ ତାହେଲେ ନାରୀଙ୍କ ଅଧିକାର ପାଇଁ ଆନ୍ଦୋଳନ କରିବାକୁ ଚାହୁଁଛନ୍ତି। ମୋ କାନ୍ଧରେ ଥାପୁଡ଼େଇ ଦେଇ ମୋତେ ସାବାସୀ ଦେବା ବଦଳରେ ମୋତେ ପ୍ରତିବାଦ କରୁଛନ୍ତି। ଆଚ୍ଛା ମୋର୍ଚାରାଣୀ, ଆପଣଙ୍କର ଚରଣ ଧୂଳିଟା କାହିଁ? ନା ନା, ଚରଣ ଧୂଳି ନୁହେଁ, ଆପଣଙ୍କ ଚରଣଟା କାହିଁ? ସେ ଚରଣ ତଳେ ଯେଉଁ ଧୂଳିଟା ଅଛି ମୁଁ ସେଇଟା ନେବି। କାହିଁ କାହିଁ ଚରଣ କାହିଁ କାହିଁ କାହିଁ? ଏଇଠି ପରା, ଏଇଠି।
ଆରେ କ'ଣ କରୁଛେ?
ମୁଁ ମୋର୍ଚାରାଣୀ, କଥା କ'ଣ କି ମୁଁ ଧନ୍ୟ ହେବାକୁ ଚାହୁଁଛି, ତମ ଚରଣ ଧୂଳି ଟିକେ ଦବ କି?
ଦେଖ ରୁଦ୍ର, ମୁଁ ରାଗିଛି, ମତେ ଆଉ ରଗାଉନି, ବୁଝିଲ?
ହେଲା, ତୁ ଚାହୁଁଛୁ ତ ଇତି ଏ ଘରୁ ନ ଯାଉ, ମୁଁ ତାକୁ ଏ ଘରୁ ବାହାର ନ କରେ? ଠିକ୍ ଅଛି, ଏଥିରେ ଅସୁବିଧା କ'ଣ? କିଛି ବି ଅସୁବିଧା ନାହିଁ। ତୁ ତ ସୌତୁଣୀକୁ ସାଙ୍ଗରେ ଧରି ଖୁସିରେ ରହ। ଗୋଟେ ପଟେ ସତ୍ୟଭାମା ଆଉ ଗୋଟେ ପଟେ ରୁକ୍ମଣୀ, ମୁଁ ତ ମଝିରେ ମୁରଲୀଧାରୀ କହ୍ନେଇ। ଆଉ ଶେଷରେ ଲୋକମାନେ ମୋତେ ଠାକୁର କହିକି ପୂଜା ବି କରିବେ।
ଦେଖ ରୁଦ୍ର, ମୁଁ ସେମିତି କିଛି ବି କହିନି। ଚୁପଚାପ ଯାଇକି ବେଡ୍ରେ ଶୋଇପଡ଼, ଯାଅ।
ମୁଁ ଏକା ଶୋଇବି?
ଆଜ୍ଞା।
ଆରେ ବେଡ଼ଟା ମନ ଦୁଃଖ କରିବନି? ହେଁ ଜ୍ୟୋତି, ପ୍ଲିଜ୍ ତୁ ରାଗ ନା, ଚାଲ ନା ସେଇଠି ଶୋଇବା, ଚାଲ।
ମୁଁ ଶୋଇବିନି କହିଲି ନା, ତମେ ଯାଅ ଶୋଇବ, ମୁଁ ଏଇଠି ଶୋଇବି। ଯାଅ, ମତେ ଆଉ ଡିଷ୍ଟର୍ବ କରନି କହିଦଉଛି।
ହଉ ଠିକ୍ ଅଛି, ତୁ ଏଇଠି ଶୋ, ଏଇଠି ଶୋ। ହେଲେ ମୁଁ କ'ଣ କରିବି? ହେଁ, ମୁଁ କ'ଣ କରିବି? ମୁଁ ହଁ, ଏଇ ଦେଖ, ଟିକେ ଆଖି ଖୋଲି ମତେ ଦେଖ, କୋଉଠି ଶୋଉଛି ମୁଁ ଦେଖ, କୋଉଥିରେ ଶୋଉଛି ଦେଖ, ମତେ ଦେଖ। ଏ ଜ୍ୟୋତି, ଏଇ ତୁ ଦେଖିବୁନି ତ? ହେଁ, ହଉ ଠିକ୍ ଅଛି, ମୁଁ ଏଇଠି ଶୋଇବି। ଆରେ ଇଏ ଜୋତା, ଏମିତି ସ୍ତ୍ରୀ ସାରା ପୃଥିବୀରେ ମୁଁ ଦେଖିନି। ଆରେ ଭଲ କଲେ ବି ଶୁଣୁଛି। କ'ଣ ଦେଖୁଛୁ?
ସତରେ ରୁଦ୍ର, ତମେ କେତେ ବଦଳି ଯାଇଛ। ମୁଁ କେବେ ବି ଭାବିନଥିଲି ତମକୁ ଏଇ ରୂପରେ ଦେଖିବି ବୋଲି।
ଶକ୍ତି, ଏବେ ଟାଇମ୍ ଆସିଯାଇଛି ଆମ ପାର୍ଟିକୁ ଗୋଟେ ନୂଆ ଆଇଡ଼ିଓଲୋଜି ଦେବାକୁ ହେବ ଆଉ ପାର୍ଟିକୁ ଗୋଟେ ନୂଆ ଡିରେକ୍ସନରେ ନେବାକୁ।
Yes, exactly that.
ପାର୍ଟିର ନୀତି ନିୟମ ବି ସମୟ ସହିତ ତାଳ ଦେଇକି ବଦଳିବା ଦରକାର।
ରାଇଟ୍, I am sure ଶକ୍ତି, ମୁଁ ପାର୍ଟିରେ ଥିଲା ଅବସ୍ଥାରେ ମୁଁ ଭାବୁଛି ଏସବୁ କାମ ମୁଁ କରିଦେଇପାରିବି। ଆଉ ଫ୍ୟୁଚର ପାଇଁ ମୁଁ ଏବେ ଗୋଟେ କଥା ଭାବୁଛି।
କ'ଣ ଡାଡ୍?
ଶକ୍ତି, ମୁଁ କ'ଣ ଭାବୁଥିଲି, ମୋ ପରେ ପାର୍ଟିର ଦାୟିତ୍ୱ କିଏ ସମ୍ଭାଳିବ? ପାର୍ଟି ମୋ ହାତରେ ଯେମିତି କମ୍ଫର୍ଟେବଲି ଚାଲିଥିଲା, ସେ କାମ ଆଉ କିଏ କରିପାରିବ?
ଆପଣ କାହିଁ ଏତେ ଟେନସନ୍ ନେଉଛନ୍ତି? ଆପଣ ତ ଜାଣନ୍ତି ଡାଡ୍, ମୁଁ ଆପଣଙ୍କ ଆଇଡ଼ିଓଲୋଜିକୁ ବହୁତ ମାନେ, ଫଲୋ ବି କରେ, ରେସ୍ପେକ୍ଟ ବି କରେ। ଆମ ପାର୍ଟି ମୋ ଲାଇଫ୍ ଡାଡ୍।
ମୁଁ ଜାଣେ ଶକ୍ତି, ବଟ୍ ଏମାନେ କିଏ? ସେ ଏନଭେଲପରେ କ'ଣ ଅଛି?
I think bomb ଥାଇପାରେ ଡାଡ୍।
ସାର୍, ଆପଣ ଟିକେ ପଛକୁ ଯାଆନ୍ତୁ ପ୍ଲିଜ୍।